ସେଥିପାଇଁ ପାର୍ବତୀଙ୍କର ଗର୍ବ ନାହିଁ।
ଗର୍ବ ନାହିଁ।
କିନ୍ତୁ ମା ଲକ୍ଷ୍ମୀ ତ ହଉଛନ୍ତି କଳିବୁଢୀ। ଏକ ଘର ଭାଙ୍ଗି ଶହଶହ ଘର କରାଉ ଏକ ଘର ଭାଙ୍ଗି।
ଭାଙ୍ଗି।
ତେଣୁକରି ଲକ୍ଷ୍ମୀ କହିଲେ, ୟା ସ୍ୱାମୀ ଅଜର ଅମର ମୃତ୍ୟୁଞ୍ଜୟ ବୋଲି ସବୁବେଳେ ଦେଖେଇ ହେଉଛି, ମୋର ଯେତିକି ଧନ ଅଛି କଣ ଆର ଅଛି?
ଦେଖେଇ ହଉଛି। ଅଛି।
ଆଜି ପଚାରିବି।
ଆଜି ପଚାରିବି ଦେଖି।
ଭିକ୍ଷୁକସ୍ତେ ବଳି ମୁଖେ ପଶୁପତି ଦୃଷ୍ଟି ନ କିଂ ଗୋକୁଳେ। ମା ପାର୍ବତୀ ଲକ୍ଷ୍ମୀ ସାନ୍ତାଣୀ ପହଞ୍ଚିଲେ।
ପହଞ୍ଚିଗଲେ।
ପାର୍ବତୀଙ୍କର ଦ୍ୱାର ଦେଶ ଦେଖିଦେଲେ।
ଆଜ୍ଞା।
ମା ପାର୍ବତୀଙ୍କ ଦ୍ୱାର ଦେଶରେ ଲକ୍ଷ୍ମୀ ସାନ୍ତାଣୀ ପହଞ୍ଚି। ତମେ ଲକ୍ଷ୍ମୀ?
ମୁଁ ଲକ୍ଷ୍ମୀ।
ଯାଉଛି
ତମ ଲକ୍ଷ୍ମୀ ଭଳିଆ ଦେଖାଯାଉନି।
ଲାଜ ଶରମ ଅଛି?
ୟାକୁ ଲାଜ ଲାଗିବ?
ହଁ, ହେଲା। ଲକ୍ଷ୍ମୀ ଚାଲିଲେ। ମା ପାର୍ବତୀଙ୍କ ଦ୍ୱାର ଦେଶରେ ଆଜି ପହଞ୍ଚି ଯାଇଛନ୍ତି। ଦେଖିଦେଲେ ମା ଉମା, ଦେଖିଦେଲେ ମା ଉମା ଲକ୍ଷ୍ମୀ ସାନ୍ତାଣୀ ଆସିଲେଣି। ଏ ଲକ୍ଷ୍ମୀ ତ ବଡ ଭଉଣୀ ଯେହେତୁ ନାରାୟଣଙ୍କର ସ୍ତ୍ରୀ, ଶିବ ହଉଛନ୍ତି ପରବର୍ତ୍ତୀ ବା ସାନ ଭାଇ, ପାର୍ବତୀ ହଉଛନ୍ତି ସାନ।
ସାନ।
ତେଣୁ ପାର୍ବତୀ ଠାକୁରାଣୀ ପ୍ରଣାମ ଜଣେଇଲେ।
ପ୍ରଣାମ ଜଣେଇଲେ।
ଅପା ନାନୀ, ଆଉ ଭଲ ହେଲା ଆସିଲେ। ଆସନ୍ତୁ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଆସନ ଗ୍ରହଣ କଲି।
ଆଜି ସୁବର୍ଣ୍ଣ ପୀଢା ନେଇ ଦେଲେ ଆସନ, ଧରିରେ ଜଳେ ପାଦ
ଧୋଇର ପାଦ ଧୋଇର ପାଦ ଧୋଇର।
ସୁବର୍ଣ୍ଣ କଳସରେ ଜଳ ନେଇ ମା କମଳିନୀଙ୍କର ପାଦକୁ ଧୌତ କରିଦେଲେ, ବସେଇ ଦେଲେ। ମା ଏତେ ରେସପେକ୍ଟ, ଏତେ ପ୍ରେଷ୍ଟିଜ, ଏତେ ସବୁ ଦେଲା ପରେ ଇଏ ତ କଳେଇ ଲୋକ, ଆଙ୍କର କଣ ମନ ଶାନ୍ତି ଅଛି?
ନାଇଁ।
କହିଲେ ରହମ, ଇଏ ଦେଖି ସମ୍ମାନ ଦେଖେଇ ହଉଛି।
ରହମ, କେତେ ସମ୍ମାନ ଦେଖେଇ ହଉଛି ମ।
ନାଇଁ, ପଚାରିଲେ।
ହଁ, ଏଇଠି ପାର୍ବତୀ।
ପଚାରୁଛନ୍ତି ଲକ୍ଷ୍ମୀ, କହିଲେ ଉମା, ମୁଁ ତ ସବୁ ଦେଖୁଛି, ସବୁ ଠିକ ଠାକ ଅଛି, ହେଲେ ଜଣେ ତ ନାହାନ୍ତି। କିଏ ସେ? ନା ଭିକ୍ଷୁକ ଅସ୍ତି। ଭିକ୍ଷୁକ ଅସ୍ତି। ଭିକ୍ଷୁକ କହିଲେ ଭିକାରୀ, ଅସ୍ତି କହିଲେ ଅଛନ୍ତି।
ଭିକାରୀ।
କୋଉଠି ଅଛନ୍ତି ତମ ଭିକାରୀ? କୋଉଠି ଅଛନ୍ତି ମତେ ଟିକେ ପରା ଦେଖେଇ ଦିଅ।
ଏ ପାର୍ବତୀ, ପାର୍ବତୀ, ମୁଁ ଦେଖୁଛି ସମସ୍ତେ ସବୁ ସବୁ ଜାଗାରେ ଅଛନ୍ତି, ହେଲେ ତମ ସ୍ୱାମୀ ଭିକାରୀ ସ୍ୱାମୀ କୁଆଡେ ଗଲେ?
କଳି ଲୋକ ଛୁଆ ମା ମାନେ ଆଗେ ଏମିତି ଦେଖେଇକିରି କହନ୍ତି। ପାର୍ବତୀ ଚମକି ପଡ଼ିଲେ, କହିଲେ କିରେ କିରେ, ମୋ ସ୍ୱାମୀ ଭିକ୍ଷାବୃତ୍ତି କରୁଛନ୍ତି ବୋଲି ସେଇଥିପାଇଁ ମତେ କହୁଛି ତମ ଭିକାରୀ କୁଆଡେ ଗଲେ?
କୁଆଡେ ଗଲେ?
ଆଚ୍ଛା ଆଚ୍ଛା, ରହ, ଯଦି ସେ ମତେ କହୁଛି ମତେ କିଛି ଆସିନି, ମୁଁ ବି ଦେଖେଇଦେବି ତାକୁ ଭିକାରୀ କୋଉଠି ଅଛନ୍ତି। ତେଣୁ ପାର୍ବତୀ ବୁଝେଇ ଭିକ୍ଷୁକସ୍ତେ ବଳି ମୁଖେ ବଳି ବଳି ରାଜା ବଳିଙ୍କ ଦ୍ୱାରରେ ସେଦିନ ବାମନ ଅବତାରରେ ଭଗବାନ ନାରାୟଣ ଯାଇଥିଲେ ଭିକ୍ଷା ମାଗିବା ପାଇଁ। ଆଜି ସତ୍ୟ ଯୁଗେ ହେଲ ବାମନ,
ବଳି ଦ୍ୱାରେ ମାଗିଲ ଦାନ, ବଳି ଦ୍ୱାରେ ମାଗିଲ ଦାନ, ବଳି ଦ୍ୱାରେ ମାଗିଲ ଦାନ।
ଦାନ ଦେଲା ବଳି ସହସ୍ରେ ତୋଳି।
ଦାନ ଦେଲା ବଳି ସହସ୍ରେ ତୋଳି, ଛାତିର କଟର ଗୁଣ ଠାକୁର।
ବଳି କି ହେଲା ହେଲା ରେ ମୋର ବୁଢା ଭାଇ, ତାକୁ ବେଶୀ ଖଟାନି।
ନାଇଁ।
ବିଚରା ଖଟି ଖଟି ହାଲିଆ ହେଇଗଲାଣି, 20-25 ଦିନ ହେଲାଣି। ସରିଛି କଥା ନା ସତ୍ୟ ଯୁଗେ ହେଲ ବାମନ, ମୋ ସ୍ୱାମୀ କି କଣ ଭିକାରୀ କହୁଛ? ତମ ସ୍ୱାମୀ ବା ସତ୍ୟ ଯୁଗରେ ବାମନ ଅବତାରରେ ଭିକ୍ଷା ମାଗିବାକୁ ଯାଇଥିଲେ, ରାଜା ବଳିଙ୍କ ଦ୍ୱାରେ ଠିଆ ହେଇ ଭିକ୍ଷା ମାଗୁଥିଲେ, ତିନି ପାଦ ଭୂମି ମାଗୁଥିଲେ। ସେ କଥା ଭୁଲିଗଲଣି ମା? ଲକ୍ଷ୍ମୀ ସାଆନ୍ତାଣୀ ମା ହାରିଗଲେ।
ହାରିଗଲେ ସେଇଠି।
କହିଲେ, ହେ ମନେ ରଖିଥିବେ, ମତେ ଏବେ କହିଦେଲା, କଣ କହିବି? ଠିକ ଅଛି, କଣ ଛାଡ଼ିଦେବି? ଏତିକି ଛାଡ଼ିଦେବି।
ନାଇଁ, ଆହୁରି ଅଛି ନା।
ବଳି ମୁଖ୍ୟ ପଶୁପତି, ପଶୁପତି ପଶୁଙ୍କର ପତି, ତୁମ ପଶୁପତି କୁଆଡେ ଗଲେ? ତୁମ ଷଣ୍ଢ ଚଢା କୁଆଡେ ଗଲେ? ତମ ବୃଷଭ ଚଢା କୁଆଡେ ଗଲେ? ଏ କଥା ପଚାରିଗଲା ପରେ ହେଲା ହେଲା।
ପାର୍ବତୀ, ତୋ ପଶୁପତି ଷଣ୍ଢ ଚଢା ସ୍ୱାମୀ କୁଆଡେ ଗଲେ?
ବୃଷଭ ଉପରେ ବସୁଛନ୍ତି ବୋଲି ତାଙ୍କୁ ସେଇଥିପାଇଁ ତମେ ପରିହାସ କରୁଛ।
ହଁ। ପରିହାସ କରୁଛି, ପଚାରୁଛି ନା ଆଉ।
କହିବି?
କୁହ।
କହିବି?
କହୁ।
ଦୃଷ୍ଟିରେ କି ଗୋକୁଳେ।
ଗୋକୁଳେ।
ଗୋକୁଳ କହିଲେ ଏ ବୃନ୍ଦାବନ।
ବୃନ୍ଦାବନ।
ଯା ସେଇଠି ଦେଖିବ, ମୋ ସ୍ୱାମୀ ସିନା ଗୋଟେ ବୃଷଭ ଉପରେ ବସୁଛନ୍ତି, ଆଉ ଶହ ଶହ ହଜାର ହଜାର ଗାଈ ଚରଉଥିଲେ ତୁମର ପତି ନାରାୟଣ ସ୍ୱାମୀ। ବୃନ୍ଦାବନକୁ ପଳେଇ ଯାଅ ଯେ ସେଇଠି ଦେଖିବ ପଶୁପତି ଅଛନ୍ତି। ପୁନର୍ବାର।